ବଢୁଛି ପାରଦ, ଅସ୍ତବ୍ୟସ୍ତ କରୁଛି ଗରମ ଗୁଳୁଗୁଳି। କେତେବେଳେ କାଳବୈଶାଖୀ ସୃଷ୍ଟି କରୁଛି ତାଣ୍ଡବ। ରାଜ୍ୟରେ ବଦଳୁଛି ପାଗର ମିଜାଜ। କିଛି ସ୍ଥାନରେ ବର୍ଷା ସାମାନ୍ୟ ଆଶ୍ଵସ୍ତି ଆଣିଥିବା ବେଳେ ପୁଣି ୭ରୁ ବଢିବ ତାପମାତ୍ରା। ଆଗାମୀ 10ରୁ 12 ତାରିଖ ମଧ୍ୟରେ ପଶ୍ଚିମ ଓ କେନ୍ଦ୍ରୀୟ ଓଡ଼ିଶାରେ ସର୍ବାଧିକ ତାପମାତ୍ରା ସ୍ୱାଭାବିକଠାରୁ 8 ଡିଗ୍ରୀ କିମ୍ବା ତାଠାରୁ ବି ଅଧିକ ରହିପାରେ। ଖରା ଗରମ ସହିତ ପଶ୍ଚିମା ଝାଞ୍ଜି ପବନ ବହିବା କାରଣରୁ ବିଭିନ୍ନ ସ୍ଥାନରେ ପାରଦ ବଢ଼ିବ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର। ସେପଟେ ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଆଉ ଏକ ଲଘୁଚାପ। ଏହାର ପ୍ରଭାବରେ 15 ତାରିଖ ପରେ ପାଗ ବଦଳିବ ବୋଲି ପୂର୍ବାନୁମାନ କରାଯାଉଛି।
ଏବଂ ୭ରୁ 10 ଭିତରେ ପ୍ରାୟ 3ରୁ 4 ଡିଗ୍ରୀ ସେଲସିୟସ୍ ବଢ଼ିବ, ଯେପରିକି 10 ତାରିଖ ଦିନ ରାଜ୍ୟର କେତେକ ସ୍ଥାନ, ବିଶେଷ କରି ସୋନପୁର, ବଲାଙ୍ଗୀର ଓ ପଶ୍ଚିମ ଓଡ଼ିଶାରେ ତାପମାତ୍ରା 45 ଡିଗ୍ରୀ ସେଲସିୟସ୍ ରହିପାରେ।
ଗତ 24 ଘଣ୍ଟା ଭିତରେ ଢେଙ୍କାନାଳ ଜିଲ୍ଲାରେ 57 ମିଲିମିଟର ସର୍ବାଧିକ ବର୍ଷା ରେକର୍ଡ ହୋଇଛି। ଖରା ଗରମ ସତ୍ତ୍ୱେ ଆଗାମୀ 7 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ପ୍ରଭାବରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବିଜୁଳି ଘଡ଼ଘଡ଼ି ଓ ବଜ୍ରପାତ ସହିତ ଝଟକା ପବନ 30ରୁ 40 କିଲୋମିଟର ବହିବା ନେଇ ପୂର୍ବାନୁମାନ କରାଯାଇଛି। ତେବେ 7 ତାରିଖରୁ ରାଜ୍ୟରେ ବଜ୍ରପାତ ଜନିତ ଆଲର୍ଟ ନାହିଁ। କିନ୍ତୁ ଆସନ୍ତାକାଲିଠାରୁ 10 ତାରିଖ ପର୍ଯ୍ୟନ୍ତ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଅସହ୍ୟ ଗରମ ଓ ଗୁଳୁଗୁଳି ନେଇ ସତର୍କ ସୂଚନା ଜାରି କରାଯାଇଛି।
ସହିତ ମୟୂରଭଞ୍ଜ, କେଉଁଝର, ରାୟଗଡ଼ା, ମାଲକାନଗିରି, କୋରାପୁଟ ଜିଲ୍ଲାରେ ବି ଗୋଟେ କିମ୍ବା ଦୁଇଟା ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି ବି ହେବାର ସମ୍ଭାବନା ରହିଛି। ତା ସହିତ ଝଟକା ପବନ ରହିବ 30ରୁ 40 କିଲୋମିଟର ପର ଆୱାର। ଆମର 5 ତାରିଖଠୁ ନେଇକି 10 ତାରିଖ ପର୍ଯ୍ୟନ୍ତ କି 9 ତାରିଖ ପର୍ଯ୍ୟନ୍ତ ହଟ୍ ଆଣ୍ଡ ହ୍ୟୁମିଡ଼ କଣ୍ଡିସନ୍ ଆମର ଉପକୂଳବର୍ତ୍ତୀ ଅଞ୍ଚଳରେ, ବିଶେଷ କରି ଉପକୂଳବର୍ତ୍ତୀ ଅଞ୍ଚଳ ଜିଲ୍ଲାଗୁଡ଼ିକରେ ରହିବାର ସମ୍ଭାବନା ରହିଛି।
ଗ୍ରୀଷ୍ମ ପ୍ରବାହ ଓ ଗୁଳୁଗୁଳିରୁ ଲଘୁଚାପ ଆଶ୍ୱସ୍ତି ଦେଇପାରେ ବୋଲି ବିଭିନ୍ନ ପାଣିପାଗ ବିଜ୍ଞାନୀ ଆକଳନ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରୀଙ୍କ ସହିତ ସତ୍ୟଜିତ ସେଣଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।